ଭାରତୀୟ ରାଜନୀତିରେ ଏବେ ଏକ ନୂଆ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗରେ ଯେପରି ରାଜନୀତିକ ପରିବର୍ତ୍ତନ ଦେଖାଯାଇଥିଲା, ସେହିପରି ପରିସ୍ଥିତି କି ଏବେ ତେଲେଙ୍ଗାନାରେ ସୃଷ୍ଟି ହେଉଛି? ତେଲେଙ୍ଗାନା ରାଜନୀତିରେ ଏବେ ଦେଖାଦେଉଛି ପଶ୍ଚିମବଙ୍ଗ ଭଳି ରାଜନୀତିକ ମୁକାବିଲାର ସଂକେତ। ଯେପରିକି ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀ ଟିଏମସି ଛାଡ଼ି ବିଜେପିର ମୁଖ୍ୟ ମୁହଁ ହୋଇଥିଲେ, ସେହିପରି ତେଲେଙ୍ଗାନାରେ ରେବନ୍ତ ରେଡ୍ଡୀଙ୍କ ଆକ୍ରମଣାତ୍ମକ ରାଜନୈତିକ ଶୈଳୀ ନୂଆ ଚର୍ଚ୍ଚା ସୃଷ୍ଟି କରୁଛି। ତେଲେଙ୍ଗାନାରେ ବିଆର୍ଏସ୍ର ଦୀର୍ଘ ଶାସନ ପରେ କଂଗ୍ରେସ ସରକାର ଗଠନ ହେବା ସହିତ ରେବନ୍ତ ରେଡ୍ଡୀ ଆକ୍ରମଣାତ୍ମକ ଭାବେ ପୂର୍ବତନ ଶାସକ ଶିବିରକୁ ଟାର୍ଗେଟ କରୁଛନ୍ତି। ତାଙ୍କ ଭାଷଣ, ପ୍ରଶାସନିକ ଆକ୍ସନ ଏବଂ ସଂଗଠନ ଶୈଳୀ ଦେଖି ଅନେକ ରାଜନୀତିକ ବିଶ୍ଳେଷକ ପଶ୍ଚିମବଙ୍ଗର ଶୁଭେନ୍ଦୁ ମଡେଲ ସହ ତୁଳନା କରୁଛନ୍ତି। ଏପଟେ ବିଜେପି ସାଂସଦ ଧର୍ମପୁରୀ ଅରବିନ୍ଦ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ସେ କହିଛନ୍ତି ଯେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ କଂଗ୍ରେସ ପାଇଁ ଶୁଭେନ୍ଦୁ ଅଧିକାରୀଙ୍କ ଭଳି ଅଡୁଆ ସୃଷ୍ଟି କରିବେ। ଧର୍ମପୁରୀ ଅରବିନ୍ଦ ଦାବି କରିଛନ୍ତି ଯେ ଶୁଭେନ୍ଦୁ ଅଧିକାରୀ ଯେମିତି 6 ବର୍ଷ ତଳେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ରେବନ୍ତ ରେଡ୍ଡୀ ଠିକ୍ ସେମିତି ଦଳ ପରିବର୍ତ୍ତନ କରିପାରନ୍ତି। ସେ ଆହୁରି କହିଛନ୍ତି, କଂଗ୍ରେସ ନେତୃବୃନ୍ଦ ବରିଷ୍ଠ ଦଳୀୟ ନେତାଙ୍କୁ ଅଣଦେଖା କରି ରେବନ୍ତ ରେଡ୍ଡୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛି ଭୁଲ କରିଦେଇଛନ୍ତି। ସେ ମଧ୍ୟ ରେବନ୍ତ ରେଡ୍ଡୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ତୁଳନା କରିଛନ୍ତି। କଂଗ୍ରେସ ପରବର୍ତ୍ତୀ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ବଡ଼ ପରାଜୟ ସାମ୍ନା କରିବ। ଆଗାମୀ ବିଧାନସଭା ନିର୍ବାଚନରେ କଂଗ୍ରେସ ଏକ ବଡ଼ ପରାଜୟର ସମ୍ମୁଖୀନ ହେବ। ସେ କହିଛନ୍ତି, 1985 ଏବଂ 1994 ପରି କଂଗ୍ରେସ 2028-29ରେ ଏକ ବଡ଼ ପରାଜୟର ସମ୍ମୁଖୀନ ହେବ। ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଦଳ ଖରାପ ଭାବରେ ପରାଜିତ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ତେବେ ବିଜେପି ସାଂସଦଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ଏକ କାର୍ଯ୍ୟକ୍ରମରେ ରେବନ୍ତ ରେଡ୍ଡୀଙ୍କ ଉପସ୍ଥିତିରେ କହିଥିଲେ, "ତୁମେ ଯେଉଁଠାରେ ରହିବାକୁ ଚାହୁଁଛ, ସେଠାରେ ପହଞ୍ଚି ପାରିବ ନାହିଁ। ମୋ ସହିତ ଯୋଗ ଦେବା ଭଲ।" ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ରାଜନୈତିକ ମହଲରେ ଆଲୋଚନାର ସୂତ୍ରପାତ କରିଥିଲା। ସେତେବେଳେ ମଞ୍ଚରେ ଉପସ୍ଥିତ ରେବନ୍ତ ରେଡ୍ଡୀଙ୍କୁ କେବଳ ହସୁଥିବା ଦେଖାଯାଇଥିଲା। ଧର୍ମପୁରୀ ଅରବିନ୍ଦ କହିଛନ୍ତି ଯେ ତେଲେଙ୍ଗାନା ଆଗାମୀ 2 ବର୍ଷ ମଧ୍ୟରେ ହାଇଭୋଲଟେଜ ରାଜନୀତିର ସାକ୍ଷୀ ହେବ ଏବଂ ରାଜ୍ୟରେ ବିଜେପି କ୍ଷମତାକୁ ଆସିବ। ଏହା ବିଶ୍ୱାସ କରାଯାଉଛି ଯେ ତାଙ୍କ ବୟାନ କଂଗ୍ରେସ ଏବଂ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କଠାରୁ ତୀବ୍ର ପ୍ରତିକ୍ରିୟା ଆଣିପାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ରେବନ୍ତ କଣ ସତରେ ବିଜେପିରେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି? ବିଜେପି ସାଂସଦଙ୍କ ଦାବି ପଛରେ ରହିଛି କଣ ରାଜନୀତିକ ରଣନୀତି? କଂଗ୍ରେସର ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ କାହିଁକି ରେବନ୍ତଙ୍କୁ ନେଇ ଉଠୁଛି ବିଜେପିରେ ଯୋଗଦାନ ଚର୍ଚ୍ଚା? ତେଲେଙ୍ଗାନା ରାଜନୀତିରେ ହେବ କି ବଡ଼ ରାଜନୈତିକ ଓଲଟପାଲଟ? କଣ ବିଜେପି ଦକ୍ଷିଣ ଭାରତରେ ନୂଆ ବଡ଼ ମୁହଁ ଖୋଜୁଛି କି? ଏଭଳି କିଛି ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।